ଆଗାମୀ ଗ୍ରୀଷ୍ମ ଦିନରେ ଫୁଲବାଣୀ ବନଖଣ୍ଡ ଅଞ୍ଚଳରେ ବହୁତ ନିଆଁ ଲାଗେ, ତାକୁ କେମିତି ଆମେ ପ୍ରତିରୋଧ କରିପାରିବା, କେମିତି ଆମେ ଯଦି ବି ନିଆଁ ଲାଗୁଛି ତାକୁ କେମିତି ଆମେ ବହୁତ କମ୍ ଇଏରେ ରଖିପାରିବା ଏବଂ ଠିକ୍ ସମୟରେ ଆମେ କେମିତି ନିଆଁ ଲିଭେଇ ପାରିବା, ସେ ବିଷୟରେ ଆମମାନଙ୍କୁ ଆଉ ଆମେମାନେ ଆମର ଯେଉଁ VSS member, SSG member, ଛାତ୍ରଛାତ୍ରୀମାନଙ୍କୁ ଆମେ ସେ ବିଷୟରେ ସଚେତନ କରୁଥିଲୁ।
ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ ବଢ଼ିବାକୁ ଲାଗିଲାଣି। କନ୍ଧମାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ। ଗ୍ରୀଷ୍ମ ପ୍ରବାହ ବଢ଼ିବା ଦ୍ୱାରା ଜଙ୍ଗଲର ଗଛ ପତ୍ର ଝଡ଼ା ଦେଇଥାଏ। ଏହି ସମୟରେ ଦୁର୍ଗମ ଅଞ୍ଚଳରେ ଥିବା ଗ୍ରାମବାସୀ ମହୁଲ ଗୋଟେଇବା ହେଉ କିମ୍ବା ପୋଡ଼ୁ ଚାଷ କରିବା ପାଇଁ ଜଙ୍ଗଲରେ ନିଆଁ ଲଗାଇଥାନ୍ତି, ଯାହାଫଳରେ ପରିବେଶ ଉତ୍ତପ୍ତ ହେବା ସହ ବାୟୁ ପ୍ରଦୂଷଣ ବଢ଼ିଥାଏ ଓ ଜଙ୍ଗଲରେ ଥିବା ଜୀବଜନ୍ତୁ ମଧ୍ୟ ପୋଡ଼ି ମରିଯାଆନ୍ତି। କେବଳ ସେତିକି ନୁହେଁ, ଜଙ୍ଗଲରେ ଥିବା ଔଷଧୀୟ ବୃକ୍ଷ ମଧ୍ୟ ନଷ୍ଟ ହୁଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ବନ ବିଭାଗ ପକ୍ଷରୁ ପୁରୁକୁଡ଼ି ପଞ୍ଚାୟତଠାରେ ଏକ ବନାଗ୍ନି ନିରାକରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲରେ ନିଆଁ ଲାଗିଲେ ସେ ଗ୍ରାମର ଗ୍ରାମବାସୀ ନିଆଁକୁ କିଭଳି ଲିଭାଇବା ପାଇଁ ଚେଷ୍ଟା କରିବେ ଏବଂ ବନ ବିଭାଗର ଗୋଟିଏ ଟୋଲ୍ ଫ୍ରି ନମ୍ବର ରହିଛି, ସେହି ନମ୍ବରରେ ଜଣାଇବା ପାଇଁ ସଚେତନତା କରାଯାଇଥିଲା। ନିଆଁକୁ ଜଙ୍ଗଲରେ ଲାଗିଲେ କ'ଣ ସବୁ କ୍ଷତି ହୁଏ, ତାହା ମଧ୍ୟ ସଚେତନତା କରାଯାଇଥିଲା। ଜଙ୍ଗଲରେ ନିଆଁ ଲିଭାଇବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ 8ଟି ସ୍କ୍ୱାଡ୍ ଗଠନ କରାଯାଇଛି। ବନବାସୀ ସେବାଶ୍ରମର ଛାତ୍ରଛାତ୍ରୀମାନେ ଜଙ୍ଗଲ ସୁରକ୍ଷାକୁ ନେଇ ସଂସ୍କୃତି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରିଥିଲେ। ଏହି ଅବସରରେ ବନ ବିଭାଗର ଅଧିକାରୀଙ୍କ ସହ ଗ୍ରାମାଞ୍ଚଳର ମହିଳା ଏବଂ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ।
ଆମେ ଏଇଟା ପିରିକୁଡ଼ ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଆମେ ଆଜି ଗୋଟେ ସଚେତନତା ସଭା କରିଥିଲୁ, ଯେଉଁଠିକି ଆମର SSG member, VSS member, ଛାତ୍ରଛାତ୍ରୀ କିଛି ଆସିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପିରିକୁଡ଼ି ସରପଞ୍ଚ ମହୋଦୟ ଏବଂ ନାୟକ ସରପଞ୍ଚ ଉପସ୍ଥିତ ଥିଲେ। ଆମେ ଏଇ ସଚେତନତା ଏଥିପାଇଁ କରୁଛୁ ଯେ ଆଗାମୀ ଗ୍ରୀଷ୍ମ ଦିନରେ ଫୁଲବାଣୀ ବନଖଣ୍ଡ ଅଞ୍ଚଳରେ ବହୁତ ନିଆଁ ଲାଗେ, ତାକୁ କେମିତି ଆମେ ପ୍ରତିରୋଧ କରିପାରିବା, କେମିତି ଆମେ ଯଦି ବି ନିଆଁ ଲାଗୁଛି ତାକୁ କେମିତି ଆମେ ବହୁତ କମ୍ ଇଏରେ ରଖିପାରିବା ଏବଂ ଠିକ୍ ସମୟରେ ଆମେ କେମିତି ନିଆଁ ଲିଭେଇ ପାରିବା, ସେ ବିଷୟରେ ଆମମାନଙ୍କୁ ଆଉ ଆମେମାନେ ଆମର ଯେଉଁ VSS member, SSG member, ଛାତ୍ରଛାତ୍ରୀମାନଙ୍କୁ ଆମେ ସେ ବିଷୟରେ ସଚେତନ କରୁଥିଲୁ। ଆମେ ଜଙ୍ଗଲରୁ କ'ଣ ପାଉଛେ, କାହିଁକି ଆମେ ଜଙ୍ଗଲକୁ ରକ୍ଷା କରିବା, କାହିଁକି, ସେଇ ବିଷୟରେ ଆମେ ଗୋଟେ ସଚେତନ ସଭା ଗୋଟେ ରଖିଥିଲୁ। ଆମର ପ୍ରତ୍ୟେକ ରେଞ୍ଜରେ ସ୍କ୍ୱାଡ଼ ଅଛନ୍ତି। ଆମର ଫୁଲବାଣୀ ଡିଭିଜନରେ 8ଟି ଫାୟାର ସ୍କ୍ୱାଡ଼ ଅଛନ୍ତି, ସବୁ ରେଞ୍ଜରେ ଆମର ଅଛନ୍ତି ଏବଂ ଆମେ ପ୍ରତ୍ୟେକ ଗାଁ ଯେଉଁ ବି ଆମର ଜଙ୍ଗଲକୁ ଲାଗିକି ଅଛି ଗାଁ ଗୁଡ଼ାକରେ ଆମେ ସଚେତନତା ସଭା କରୁଛୁ। ସବୁ ଗାଁକୁ ଆମେ ଟଚ୍ କରି ସାରିଲୁଣି ଏବଂ ଆଗକୁ ମଧ୍ୟ ଏଇ ସଚେତନ ସଭା ଜାରି ରହିବ। ତା ସହିତ ଆମର ଫାୟାର ଲାଇନ୍ ଆମେ କରୁଛୁ ଏବଂ ଫରେଷ୍ଟ ବ୍ଲକ୍ ବାଉଣ୍ଡ୍ରି ଅଛି, ତା ସେ ଲାଇନ୍ କ୍ଲିଅର୍ କରୁଛୁ, ଯେଉଁଟାକି ନିଆଁ ଲାଗି ଯେଉଁ ଜଙ୍ଗଲ ଭିତରକୁ ଯାଏ ସେଗୁଡ଼ା କେମିତି ବନ୍ଦ ହେବ, ଲାଗିବ ନାହିଁ, ସେଥିପାଇଁ ଆମେ ଫାୟାର ଲାଇନ୍ କ୍ରିଏସନ୍ କରିଛୁ।
ବ୍ରହ୍ମଦିନୀ ମଲ୍ଲିକ। ଆମେ ତ ଆଜି ସାର୍ମାନେ ଡାକିଥିଲେ, ଫରେଷ୍ଟର ସାର୍ମାନେ ଡାକିଥିଲେ, ଆସିଥିଲୁ ଜଙ୍ଗଲ ବିଷୟରେ ଜାଣିବା ପାଇଁ। ଆଉ ସାର୍ମାନେ କହିଲେ ଜଙ୍ଗଲ ନିଆଁ ଲାଗିଲେ କେମିତି ସୁରକ୍ଷା କରିବ, କାହାକୁ ଫୋନ୍ କରିବ, ସବୁ ବିଷୟରେ କହିଲେ। ଆଉ ସେ ବିଷୟରେ ଜାଣିଥିଲୁ, ଆଗରୁ ବି ଜାଣିଥିଲୁ, ହେଲେ ଆମ ଲୋକମାନେ ମାନୁନଥିଲେ। ଆଉ ଜଣେ ନିଆଁଟାକୁ ବନ୍ଦ କଲେ ଆଉ ଜଣେ ଯାଇକି ଲଗେଇ ଦେଉଥିଲେ। କିଏ ତ କାଠ ବୁହିବା ପାଇଁ ଲଗେଇ ଦେଉଥିଲେ, କିଏ ତ ମହୁଲ ଗୋଟେଇବା ପାଇଁ ଲଗେଇ ଦେଉଥିଲେ। ହେଲେ ବାଟଟାକୁ ଏମିତି ଝାଟିରେ କି ଇଏରେ ବାଡ଼ିରେ ସଫା କର ଆଉ କାଠ ଭୁଁ ବୋଇଲେ ବି ମାନୁନଥିଲେ। ଆଉ ଆମେ ଜାଣିପାରୁନଥିଲୁ, କେତେବେଳେ ରାତିରେ ବି ନିଆଁ ଲାଗିଯାଉଥିଲା। ଯେତେବେଳେ ଜାଣୁଥିଲୁ ବି ଯାଇକିରି ସାର୍ମାନଙ୍କୁ ଡାକୁଥିଲୁ, ନହେଲେ ନିଜେ ବି ଯାଇକିରି ନିଆଁ ଲିଭଉଥିଲୁ। ଆଉ ଏବେ ତ ଦେଖୁଛ ନିଆଁ ଉପରେ ଇଏ ହେଇକି ଏବେ ଏକା କେତେ ଗରମ ହେଲାଣି। ତଥାପି ବି ଯେଉଁମାନେ ପାରଧି ଯାଆନ୍ତି, ବିଡ଼ି ଟାଣନ୍ତି, ସିଗାରେଟ୍ ଟାଣନ୍ତି, ଦିଆସିଲି ଧରିକି ବୁଲନ୍ତି, ସେମାନେ ବି କୁଆଡ଼େ ନିଆଁ ପକାଇ ଦେଇଥିଲେ ସେ ନିଆଁଟା ବି ମାଡ଼ି ମାଡ଼ି ଗାଁ ପାଖକୁ ପଳେଇ ଆସେ। ଆଉ ଏମିତି ସବୁ ସାର୍ମାନେ ବି ଆଜି ସେ ବିଷୟରେ ଏକା କହିଲେ। ହେଲେ ମା' ମାନେ, ଗାଁର ଭାଇ ଭଉଣୀମାନେ ସେ ସବୁ ସଚେତନ ହେବା ଦରକାର। ସଚେତନ ହେଲେ ଆମର ଜୀବନ ବି ସୁରକ୍ଷା ରହିବ, ଆମେ ବି ସୁରକ୍ଷା ରହିବୁ, ଜଙ୍ଗଲ ବି ସୁରକ୍ଷା ରହିବ, ଗଛପତ୍ର ବି ସୁରକ୍ଷା ରହିବ, ପତ୍ର ମିଳିବ, କାଠ ବି ମିଳିବ, କାଠି ବି ମିଳିବ। ଜଙ୍ଗଲଟା ପୋଡ଼ିଗଲେ କ'ଣ ହେଉଛି କି କାଠି ମିଳୁନି କି ପତ୍ର ମିଳୁନି ବା କାଠ ବି ମିଳୁନି, ସବୁ ନଷ୍ଟ ହେଇଯାଉଛି। ସେ ବିଷୟରେ ଆଜି ସାର୍ମାନେ କହିଲେ।
ଜ୍ଞାନୀଦୀପ୍ତି ମଲ୍ଲିକ। ଜଙ୍ଗଲରେ ନିଆଁ ଲାଗିଲେ ତାକୁ ଲିଭାଇବା ପାଇଁ ଆମକୁ ଶିଖାଗଲା। ଆଜି ଫରେଷ୍ଟର ସାର୍ ଆସିଥିଲେ ବନ ବିଭାଗ ତରଫରୁ, ଆମକୁ ବହୁତ କିଛି ଶିଖାଇଲେ, ଯାହାକି ଆମେ ଅନ୍ୟମାନଙ୍କୁ ବି ସଚେତନ କରିବୁ ନିଆଁ ନ ଜଳାଇବା ପାଇଁ ଜଙ୍ଗଲରେ। ଜଙ୍ଗଲରେ ଯଦି ନିଆଁ ଜଳୁଛି କହିଲେ ବହୁତ ଅସୁବିଧା ହେଉଛି। ଅଧିକାଂଶ ତ ଆମର କ୍ଷତି ହେଉଛି ଅମ୍ଳଜାନର, ଯାହାଫଳରେ କି ଗରମ ହେଉଛି ଅଧିକ। ତ ଏମିତି ଆଗରୁ ଅଧିକ ଔଷଧୀୟ ଗଛ ଯାହା ଥିଲା କି ବ୍ୟବହାର କରାଯାଉଥିଲା, ବଟ୍ ଏବେ କିଛି ବ୍ୟବହାର କରାଯାଉନି। ସେଇଟା ବି ଅଧିକ ନଷ୍ଟ ହେଉଛି, ଜୀବଜନ୍ତୁର ବି କ୍ଷତି ହେଉଛି।
ତେଣୁ ଆମେ ଅନ୍ୟମାନଙ୍କୁ ବି ସଚେତନ କରିବୁ, ଆହୁରି ନିଜେ ବି ସଚେତନ ରହିବୁ ସବୁବେଳେ।
ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।